ହେଇ ବିଚାରୀ ମା ଆଖିରୁ ଝରୁଛି ଲୁହ। ନିଜ ଜମାପୁଞ୍ଜିକୁ ହରେଇ ଦେଇଛି। ହତାଶ ହୋଇ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଠକମାନେ ସବୁବେଳେ ଠକେଇବାର ବାଟ ଖୋଜିଥାନ୍ତି, ନୂଆ ମୁର୍ଗାଙ୍କ ସନ୍ଧାନରେ ଥାନ୍ତି, ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ଭାବନା ସହ ଖେଳନ୍ତି। ଏମିତି ଭାବେ ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱର ବରମୁଣ୍ଡାର ବିଶ୍ୱାଳ ପରିବାର। ପରିବାର କହିଲେ ଦୁଇ ପୁଅ, ଗୋଟିଏ ଝିଅ ଓ ନିଜେ ସୁନାମଣି ବିଶ୍ୱାଳ। ସ୍ୱାମୀ ଯିବା ପରେ ସ୍ୱାମୀଙ୍କ ସଞ୍ଚିତ ଧନରେ ଚଳୁଥିଲେ। ଦୁଇ ପୁଅ ରୋଜଗାରକ୍ଷମ ହେଲେ ମଧ୍ୟ ଘର ସେତିକି ଟଙ୍କାରେ ଚଳିବା କଷ୍ଟ ଥିଲା। 6 ମାସ ତଳେ ପ୍ରହ୍ଲାଦ ସାହୁ ନାମକ ଜଣେ ଯୁବକ ସୁନାମଣି ଓ ତାଙ୍କ ଝିଅ ଭାରତୀକୁ ନିଜ କଥାରେ ଫସାଇ 3 ଲକ୍ଷ ଟଙ୍କା ଲୁଟି ନେଇଛି। ନିଜ ବଡ଼ ପୁଅର ବାହାଘରକୁ ନେଇ ଚିନ୍ତିତ ରହୁଥିଲେ ସୁନାମଣି। ଏହି ସଂକ୍ରାନ୍ତରେ ପ୍ରହ୍ଲାଦ ଜାଣିବାକୁ ପାଇଥିଲା। କୌଶଳ ଲଗାଇ ପ୍ରଥମେ ଫେସବୁକ୍ ଓ ତାପରେ କଲ୍ ମାଧ୍ୟମରେ ସୁନାମଣି ଓ ଭାରତୀ ସହ କଥା ହୋଇ ବିଶ୍ୱାସ ଜିତିଲା। ସୁନାମଣିଙ୍କ ବଡ଼ ପୁଅ ପ୍ରକାଶର ରେଲୱେରେ ସରକାରୀ ଚାକିରି କରାଇଦେବ ବୋଲି କହି କିସ୍ତି କିସ୍ତିରେ ଟଙ୍କା ନେଇ ଖାଲି କରିଦେଇଥିଲା ସୁନାମଣିଙ୍କ ପୁଞ୍ଜି। ଏ ବାବଦରେ ଅଜ୍ଞାତ ଥିଲେ ଦୁଇ ଭାଇ। କଥା ପ୍ରକାଶ ଓ ଆକାଶଙ୍କ ପାଖକୁ ପହଞ୍ଚିବା ବେଳକୁ ନେଡ଼ି ଗୋଡ଼ କହୁଣିକି ବୋହି ଯାଇଥିଲା। ଟଙ୍କା ନେଇ ଚମ୍ପଟ ମାରିଥିଲା ପ୍ରହ୍ଲାଦ। ଏନେଇ ସୁନାମଣିଙ୍କ ସାନ ପୁଅ ଆକାଶ ବାରମ୍ବାର ଭରତପୁର ଥାନା ଯାଇ ସେଠାରେ କାର୍ଯ୍ୟରତ ଆଇଆଇସିଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଥିଲେ।
ଭରତପୁର ଥାନାରେ ଦେଇଥିଲି ଆଜ୍ଞା। ତାଙ୍କ ପାଖକୁ 8-10 ଥର ହେଇକି ଦୌଡ଼ିଲି ଆଜ୍ଞା, କିନ୍ତୁ ତାଙ୍କର କିଛି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ବି ମୋ ପାଖକୁ ମିଳିଲାନି। ମୁଁ ଯେତେବେଳେ ବି ଗଲି, ହଁ ବୁଝିବା, ହଁ ଦେଖିବା, ଆମେ କରୁଛୁ। ତମେ ଲାଷ୍ଟକୁ ମୋତେ କହିଲେ କି ତମେ ଦଶହରା ପରେ ଆସ। 4 ଦିନ 5 ଦିନ ଛାଡ଼ିକି ମୁଁ ସେମାନଙ୍କ ପାଖକୁ ଯାଏ।
ସବୁବେଳେ ଯାଆନ୍ତି?
ଆଜ୍ଞା। ତାପରେ ମୋ ଉପରେ ସେ ପୋଲିସ ରାଗି ଯାଇକି ମୋତେ ବି ବେଳେ ବେଳେ ଗାଳି କରନ୍ତି।
କିଏ ଥିଲେ ସେ?
ସାର୍, ଆଇଆଇସି ଥିଲେ ଦୀନକୃଷ୍ଣ ମିଶ୍ର, ଆଉ ମୋର ଯିଏ କେସ୍ ନେଇଥିଲେ ଏସ୍ଆଇ ଥିଲେ ଆମ ସୁବ୍ରତ କୁମାର ବେହୁରା।
କିନ୍ତୁ ଏବେ ବିଶ୍ୱାଳ ପରିବାର ସବୁ ସଦସ୍ୟ ଆସି ଦ୍ୱାରସ୍ଥ ହୋଇଛନ୍ତି ସାଇବର ଥାନାରେ। ହାତରେ ଧରିଛନ୍ତି ସବୁ ପ୍ରମାଣ ସହ ପ୍ରହ୍ଲାଦର ଫଟୋ।
ଭାଇଙ୍କୁ ଚାକିରି କରେଇଦେବ ବୋଲି ହେଉଛି 3 ଲକ୍ଷ ଟଙ୍କା ନେଇଥିଲା, ପ୍ଲସ୍ ବାହାଘର କରେଇଦେବ ବୋଲି ସୁନା ଚେନ୍ ଆଉ ମଙ୍ଗଳସୂତ୍ର, ହାତର ହେଉଛି ସୁନାର ବାଉଟି, ଏସବୁ ହେଉଛି ଏକ୍ସଚେଞ୍ଜ କରିବା ବାବଦରେ ବି ସିଏ ହେଉଛି ତାକୁ ସବୁ ନେଇକି ସେ ଆଉ ଆମକୁ ଆଉ ରିଟର୍ଣ୍ଣ କରିନଥିଲା। ତାକୁ ସବୁ ନେଇକି ସେ ଫେରାର ହେଇଯାଇଥିଲା। ସାର୍, ସେ କହିଥିଲା କି ରେଲୱେରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଅଛି ଆଉ ଆମର ଭୁବନେଶ୍ୱର ରେଲୱେ ମାଷ୍ଟର କ୍ୟାଣ୍ଟିନରେ ସିଏ ରହୁଛି, ତାର କ୍ୱାର୍ଟର୍ସ ଅଛି। ସେ ହେଉଛି ଏଇଆ ଜଣେଇଥିଲା, ତାର ଆଡ୍ରେସ୍ ଦେଇଥିଲା, ପୁରୀରେ ତାର ଘର। ତା ନାଁ ପ୍ରହ୍ଲାଦ ସାହୁ ଥିଲା। ସାର୍, ତା ଆକାଉଣ୍ଟରେ ହେଉଛି ଦୁଇଥର ହେଉଛି ମୁଁ ଡିପୋଜିଟ୍ କରିଥିଲି। ଆଉ ହଁ, ମୁଁ କ୍ୟାସ୍ ଉଠେଇକି ତା ଆକାଉଣ୍ଟ ହେଉଛି ଡିପୋଜିଟ୍ କରିଥିଲି, ସେଇଟା ସ୍ଲିପ୍ ବି ଅଛି ତାର। ଆଉ ହ୍ୟାଣ୍ଡ କ୍ୟାସ୍ ବି ଦେଇଥିଲି, ପ୍ଲସ୍ ଫୋନ୍ପେରେ ବି ତାକୁ ଦିଆହେଇଥିଲା।
ମୋର ବାହାଘର ଏବଂ ହେଉଛି ମୋର ଚାକିରି ବିଷୟରେ ଘର ଲୋକଙ୍କ ସାଙ୍ଗରେ ହେଉଛି ମାନେ କଥା ହେଇକି ନିକଟତର ହେଇଥିଲା, ଯେଉଁଟାକି ଆମେ ହେଉଛି କେହି ଜାଣିନାହୁଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ ହେଉଛି ମାଆଙ୍କ ଭଉଣୀଙ୍କ ହେଉଛି ପାଖରୁ 3 ଲକ୍ଷ ଟଙ୍କା ଆଉ ହେଉଛି କିଛି ସୁନା ଗହଣା ଅଳଙ୍କାର ଏମିତି ନେଇ ଫେରାର ହେଇଯାଇଛି। ଏବଂ ମୋତେ ସେ ରେଲୱେ ଗ୍ରୁପ୍ ଡିରେ ଚାକିରି କରେଇଦେବ ବୋଲି ବି ହେଉଛି ମାନେ ତାର ସବୁ ଡକୁମେଣ୍ଟସ୍ ବି ଦେଇଛି, ମୋ ପାଖରେ ବି ଅଛି।
ପାଖାପାଖି 6 ମାସ ହେବ ସାହାଯ୍ୟ ପାଇବା ଓ ଠକ ପ୍ରହ୍ଲାଦକୁ ଧରିବା ପାଇଁ ଅନେକ ଚେଷ୍ଟା କରି ମଧ୍ୟ ଏମାନେ ବିଫଳ ହୋଇଛନ୍ତି। କିନ୍ତୁ ଏବେ ବି ଆଶା ରଖି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଆପଣ ଭାବବିହ୍ୱଳ ହୋଇ କାହା ଫାଶରେ ନ ପଡ଼ନ୍ତୁ। ଚାକିରି ଓ ବାହାଘର କରାଇଦେବାକୁ ନେଇ ଯଦି କେଉଁ ବ୍ୟକ୍ତି ଆପଣଙ୍କୁ ଟଙ୍କା ମାଗୁଛନ୍ତି, ତୁରନ୍ତ ନିକଟ ପୋଲିସ ଷ୍ଟେସନ ଯାଇ ମାମଲା ରୁଜୁ କରାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।